ଆଇପିଏଲ୍ 2025 ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଘୋଷଣା କଲା ଶକ୍ତିଶାଳୀ ପ୍ଲେଇଂ 11। ଚଳିତ ବର୍ଷ ମୁମ୍ବାଇକୁ ହରାଇବା ଯେକୌଣସି ଦଳ ପାଇଁ ହୋଇପାରେ କଷ୍ଟସାଧ୍ୟ। କେଉଁ ପ୍ଲେଇଂ 11 ନେଇ ପଡ଼ିଆକୁ ଓହ୍ଲାଇବ ମୁମ୍ବାଇ, ଆସନ୍ତୁ ନଜର ପକାଇବା। ସମସ୍ତ 10ଟି ଦଳ ଆଇପିଏଲ୍ 2025 ପାଇଁ ପ୍ରସ୍ତୁତି ହୋଇସାରିଛନ୍ତି। ଏହା ଆଇପିଏଲ୍ର 18ତମ ସିଜନ୍ ହେବ। ଚଳିତ ବର୍ଷର ପ୍ରଥମ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ପାଞ୍ଚ ଥର ଚମ୍ପିଆନ ମୁମ୍ବାଇ ଇଣ୍ଡିଆନ୍ସ ଟୁର୍ଣ୍ଣାମେଣ୍ଟରେ ଏହାର ପ୍ରଥମ ମ୍ୟାଚ୍ 23 ମାର୍ଚ୍ଚରେ ଖେଳିବ। ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ସହିତ ମୁକାବିଲା କରିବ। ଏହି ମ୍ୟାଚ୍ରେ ମୁମ୍ବାଇର ପ୍ଲେଇଂ 11 କିପରି ରହିବ, ଆସନ୍ତୁ ନଜର ପକାଇବା। ପ୍ରଥମେ ଯଦି ଆମେ ଦେଖିବା, ତାହେଲେ ମୁମ୍ବାଇ ପାଇଁ ସବୁଠାରୁ ବଡ଼ ସମସ୍ୟା ହେଉଛି ଷ୍ଟାର ବୋଲର ଜସପ୍ରୀତ ବୁମରାଙ୍କ ଫିଟନେସ୍। ତାଙ୍କୁ ଏପର୍ଯ୍ୟନ୍ତ ଫିଟ୍ ଘୋଷଣା କରାଯାଇ ନାହିଁ। ଆଘାତ ଯୋଗୁଁ ବୁମରା 2025 ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ଖେଳିପାରିନଥିଲେ। ପ୍ଲେଇଂ 11 ବିଷୟରେ କହିବାକୁ ଗଲେ, ଚଳିତ ବର୍ଷ ଇଂଲଣ୍ଡର ସ୍ପିନ୍ ଅଲରାଉଣ୍ଡର will Jacks Rohit ଶର୍ମାଙ୍କ ସହ ଇନିଂସ ଓପନ୍ କରିପାରନ୍ତି। ଏହାପରେ 3, 4 ଏବଂ 5 ନମ୍ବର ସ୍ଥିର ହୋଇସାରିଛି। ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ ଏବଂ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏହି କ୍ରମରେ ଖେଳିବେ ଏବଂ ବୋଲିଂ ବିଭାଗରେ ରହିଛନ୍ତି ଦୀପକ ଚହର ଏବଂ ଟ୍ରେଣ୍ଟ ବୋଲ୍ଟ। ମୁମ୍ବାଇ ଇଣ୍ଡିଆନ୍ସର ସମ୍ଭାବ୍ୟ ପ୍ଲେଇଂ 11 ହେଉଛନ୍ତି ରୋହିତ ଶର୍ମା, will Jacks, Tilak Varma, Suryakumar Yadav, Hardik Pandya, Naman Dhir, Mitchell Santner, Deepak Chahar, Karan Sharma, Trent Boult ଏବଂ ମୁଜିବୁର ରହମାନ।